ମୁଁ ସରିତା ପଟେଲ, Regional Director, NSS, Government of India। ଏଇଟା ଆଜିର ଦିନର ପ୍ରୋଗ୍ରାମ ଥିଲା ଯେ ଆମେ ପ୍ରତିବର୍ଷ NSS volunteer ଏବଂ ପ୍ରୋଗ୍ରାମ ଅଫିସରମାନଙ୍କୁ ବର୍ଷକରେ ଥରେ ଏନ୍ଏସ୍ଏସ୍ରେ ଯିଏ ଯିଏ ଭଲ କାମ କରିଥାନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ଆୱାର୍ଡ଼ ଦିଆଯାଏ। ତ ସେଇଟା 2024, 23-24ର ଆୱାର୍ଡ଼ଟା ଆଜି ଦିଆଗଲା। ତ ଏଇଠି 10 ଜଣ ପିଲା ଅଲ୍ ଓଡ଼ିଶାର ବିଭିନ୍ନ କଲେଜରୁ ଆସିଥିଲେ ଏବଂ ପ୍ରୋଗ୍ରାମ ଅଫିସର ମାନେ ବିଭିନ୍ନ କଲେଜରୁ ଆସିଥିଲେ, ଯିଏକି ସମାଜ ପାଇଁ ବହୁତ କାମ କରିଛନ୍ତି, ପରିଶ୍ରମ କରୁଛନ୍ତି। ଯେମିତି ଉଦାହରଣ, ବାହାନଗା ଆମର ଟ୍ରେନ୍ ଇନସିଡେଣ୍ଟଟା ହେଲା, ସେଇଠି ବାହାନଗା +2 କଲେଜର ପ୍ରିନ୍ସିପାଲ ସାର୍ ତାଙ୍କର ଟିମ୍ମାନଙ୍କୁ ନେଇ କଲେଜର ବହୁତ କାମ କରାଇଥିଲେ। ସେପରି ଯିଏ ଯେଉଁଠି ବି ଥାଆନ୍ତୁ, ନୂଆପଡ଼ା ହେଲା, ବୈପାରିଗୁଡ଼ା, କାହିଁ କୋରାପୁଟ ଜିଲ୍ଲା, ସେମାନେ ବି ଏଇ କାମ କରୁଛନ୍ତି। ତ ତାଙ୍କୁ ଜଷ୍ଟ ଏନକରେଜ୍ କରିବା ପାଇଁ ଏବଂ ଏନ୍ଏସ୍ଏସ୍କୁ ଆଗେଇ ନେବା ପାଇଁ ଏଇ ଆୱାର୍ଡ଼ ଗିଭିଂ ସେରିମନି କରାହେଇଥିଲା। ଏଇଠି ଆମର ହାୟର ଏଜୁକେସନ୍ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସାର୍ ଆସିଥିଲେ, ଆକାଶ ଦାସ ନାୟକ ସାର୍ ଥିଲେ, ମୋ କଲେଜ ଅଭିଯାନର ଚେୟାରମ୍ୟାନ୍, ସେକ୍ରେଟାରୀ ଥିଲେ ଶ୍ରୀ ଅରବିନ୍ଦ ଅଗ୍ରୱାଲ ସାର୍, ଡକ୍ଟର ରମେଶ ଚନ୍ଦ୍ର ବେହେରା ଥିଲେ। ଏମିତି ଆମେ ବିଭିନ୍ନ ଅଫିସର ମାନେ ଥାଇକି ଏଇଟା ରାଜ୍ୟସ୍ତରୀୟ ପୁରସ୍କାର।
ମ୍ୟାଡ଼ାମ୍, ସମାଜରେ ଭଲ ମଣିଷ ହେବା ପାଇଁ ପିଲାମାନଙ୍କୁ କ'ଣ ମେସେଜ ଦେବେ?
ମୁଁ କହିବି ପିଲାମାନଙ୍କୁ ଆଗ କର୍ତ୍ତବ୍ୟ କର, ଅଧିକାରକୁ ପଛରେ ପକାଇ ଦିଅ। ଆଜିକାଲି ଯୁଗ ସମସ୍ତେ ମୋର ଅଧିକାର କ'ଣ କହି କହୁଛନ୍ତି, କିନ୍ତୁ ନା, ଆଗ ସେମାନେ ନିଜକୁ ପଚାରନ୍ତୁ ଯେ ସମାଜ ପ୍ରତି, ମୋର ପରିବାର ପ୍ରତି, ମୋ ପ୍ରତି ମୋର କର୍ତ୍ତବ୍ୟ କ'ଣ? ମା ବାପାକୁ ଭୁଲି ଯାଉଛନ୍ତି ଲୋକ, ଅଜା ଆଈ କଥା ତ ଛାଡ଼ି ଦିଅନ୍ତୁ, ପରିବାର କଥା। ତ ସେମାନେ ଆଗଭର ହେଇ ସମାଜ ପ୍ରତି କାମ କରନ୍ତୁ, ଏଇଟା ତାଙ୍କ ପାଇଁ ମୋର ମେସେଜ।
ହଁ, ମୁଁ ରମେଶ ଚନ୍ଦ୍ର ବେହେରା, ରାଜ୍ୟ NSS ଅଧିକାରୀ ତଥା ଉପଶାସନ ସଚିବ। ଆଜି ଆମର ଏଇଟା ରାଜ୍ୟ NSS ପୁରସ୍କାର ବିତରଣ ଉତ୍ସବ ଚାଲିଥିଲା। ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆଜି ଆମର ମୁଖ୍ୟ ଅତିଥି ଥିଲେ ଏବଂ ଆକାଶ ଦାସ ନାୟକ ଅଧ୍ୟକ୍ଷ, ମାନ୍ୟବର ଅଧ୍ୟକ୍ଷ ମୋ କଲେଜ ଅଭିଯାନ, ସେ ସମ୍ମାନିତ ଅତିଥି ଥିଲେ। ଆମର ବିଭାଗର କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମର ଏନ୍ଏସ୍ଏସ୍ର ରିଜନାଲ ଡାଇରେକ୍ଟର ମ୍ୟାଡ଼ାମ୍ ସରିତା ପଟେଲ ମଧ୍ୟ ଅନ୍ୟତମ ଅତିଥି ଥିଲେ। 20 ଜଣ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା, ଯେଉଁମାନେ ଗତ ଆର୍ଥିକ ବର୍ଷରେ ଏନ୍ଏସ୍ଏସ୍ର ଜରିଆରେ ସମାଜ ସେବା କାମ କରିଛନ୍ତି ଉଲ୍ଲେଖନୀୟ ଭାବରେ, ସେମାନଙ୍କୁ ଆଜି ସରକାର ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ପୁରସ୍କୃତ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ରାଜ୍ୟର ଯୁବଶକ୍ତିକୁ NSS ଜରିଆରେ ଅଧିକ ସମାଜ ମନସ୍କ କରିବା, ଦେଶ ମନସ୍କ କରିବା ଏବଂ ଦାୟିତ୍ୱବାନ ନାଗରିକ ଭାବରେ ଗଢ଼ିବା ପାଇଁ ଏ ପୁରସ୍କାର ଉତ୍ସବ ଏକ ପ୍ରୟାସ ମାତ୍ର।
ସାର୍, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ହଁ, ଆପଣମାନେ ତ ଶୁଣିଲେ, ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ଆଉ ବିଶ୍ୱବିଦ୍ୟାଳୟରେ ଏନ୍ଏସ୍ଏସ୍କୁ ସମ୍ପ୍ରସାରିତ କରାଯିବ। ଯଦିଓ ଏହା ଏକ କେନ୍ଦ୍ରୀୟ ଯୋଜନାରେ ପରିଚାଳିତ ହେଉଥିବା ଯୋଜନା ମାନେ ସ୍କିମ୍, କିନ୍ତୁ ଯେତିକି ପାଣ୍ଠି ଆସୁଛି, ବାକି ଆବଶ୍ୟକ ପାଣ୍ଠି ରାଜ୍ୟ ସରକାର ଯୋଗାଇ ଦେବେ। ଆଗାମୀ ଦିନରେ ସାରା ରାଜ୍ୟର ସମସ୍ତ କଲେଜକୁ NSS ବ୍ୟାପକ କରାଯିବା ପାଇଁ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କ ଆଗରେ ଆଜି ସମସ୍ତଙ୍କ ଆଗରେ କହିଲେ। ଏଇ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ କି ସେମାନେ ଯିଏ ଯେଉଁ ପାଠ ପଢ଼ନ୍ତୁ, ଡାକ୍ତରୀ ହେଉ, ଓକିଲାତି ହେଉ, ସାଧାରଣ ବର୍ଗର ଛାତ୍ରଛାତ୍ରୀ ହୁଅନ୍ତୁ ବା ଏଗ୍ରିକଲଚର, ଯେକୌଣସି ପାଠ ପଢ଼ନ୍ତୁ, କିନ୍ତୁ ଏନ୍ଏସ୍ଏସ୍ରେ ସେମାନେ ସାମିଲ ହେଲେ ଗୋଟେ ସଂଗଠିତ ଭାବରେ ଦେଶ ମାତୃକାର ସେବା କରିବା ପାଇଁ ସେମାନଙ୍କୁ ଅନେକ କଳା କୌଶଳ ଶିକ୍ଷା ଦିଆଯାଉଛି ଏବଂ ସେମାନେ ଆଗାମୀ ଦିନରେ ଏଇ ଯେଉଁ ମାନବିକତାର ମୂଲ୍ୟବୋଧ ସେମାନଙ୍କ ଭିତରେ ଭରି ଦିଆଯାଉଛି, ସେ ଆଗାମୀ ଦିନରେ ଯେକୌଣସି ଦାୟିତ୍ୱରେ ରହିବେ, ତାଙ୍କ ଭିତରେ ଗୋଟେ ସାମାଜିକ ଦାୟିତ୍ୱବୋଧ, ସାଧାରଣ ମଣିଷଙ୍କ ପ୍ରତି ଦାୟିତ୍ୱବୋଧ ବିକଶିତ ହେବ। ସେଇଟା ହେଉଛି ଏନ୍ଏସ୍ଏସ୍ର ମୂଳ ଲକ୍ଷ୍ୟ ଏବଂ ଆମେ ଏ ପୁରସ୍କାର ମାଧ୍ୟମରେ ସେଇଟାକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ।
ମୋ ନାଁ ସବ୍ୟସାଚୀ ସେନାପତି। ମୁଁ ନିମାପଡ଼ା କଲେଜ, ନିମାପଡ଼ା ଅଟୋନମସ୍ କଲେଜର ଛାତ୍ର ଏବଂ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ। ଆଜି ଥିଲା ଆମର ରାଜ୍ୟସ୍ତରୀୟ NSS ସ୍ୱେଚ୍ଛାସେବୀମାନଙ୍କର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ବିଭିନ୍ନ ପ୍ରକାର ୟୁନିଭର୍ସିଟି, ଓଡ଼ିଶାର ୟୁନିଭର୍ସିଟିରେ ଏଠାରେ ଏକତ୍ରିତ ହୋଇଛନ୍ତି। ଏହା ପ୍ରତିବର୍ଷ ଏହା ଅନୁଷ୍ଠିତ ହୋଇଥାଏ। ମୋ ସାଙ୍ଗମାନଙ୍କୁ ମୁଁ ଏତିକି ନିବେଦନ କରିବି ବା ମେସେଜ ଦେବି କି ଆମ ସୋସିଆଲରେ ଯେତେ ସବୁ କୁସଂସ୍କାର ରହୁଛି, କେଉଁଭଳି ଭାବେ ଆମେ ସମାଜକୁ ଅଗ୍ରଗାମୀ କରିପାରିବା ବା ଭବିଷ୍ୟତର ପିଢ଼ିକୁ କେଉଁଭଳି ଉନ୍ମାଦନା ଦେଇପାରିବା, ସେସବୁ କ୍ଷେତ୍ରରେ ଯେଭଳି ଆମେ ଦେଶକୁ ଆମ ଆଗକୁ ପ୍ରତିନିଧିତ୍ୱ କରିପାରିବା, ସେସବୁ କ୍ଷେତ୍ରରେ ଆମେ କେମିତି ଓଡ଼ିଶାର କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା, ସେ ସମ୍ପର୍କରେ ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି।
ବହୁତ ଖୁସି ଲାଗୁଛି। ଓଡ଼ିଶା ସରକାରଙ୍କର NSS ବିଭାଗ ତରଫରୁ ଏ ପ୍ରକାର ଯେଉଁ ପ୍ରୋତ୍ସାହନ ଆମକୁ ଦିଆହେଲା ଏବଂ ଆମକୁ ଫେଲିସିଟେଟ୍ କରାହେଲା, ବହୁତ ଆନନ୍ଦ ଲାଗୁଛି। ଏବଂ ଟ୍ରେନ୍ ଟ୍ରାଜେଡ଼ି ସମୟରେ ଏବଂ ବିଭିନ୍ନ ପର୍ଯ୍ୟାୟରେ NSS ଭାବରେ କାମ କରିବାର, NSS volunteer ହିସାବରେ, NSS ସ୍ୱେଚ୍ଛାସେବୀ ଭାବରେ କାମ କରି ବହୁତ ଆନନ୍ଦ ପାଇଛୁ। ଏବେ ଏ ପ୍ରେରଣା ଦେଉଛି ଆହୁରି ଆଗକୁ ଆହୁରି ବହୁତ ତୀବ୍ରତର କରିବୁ, ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବୁ। ନିଶ୍ଚିତ ଭାବରେ ସମାଜର ସମାଜ ସେବା ତ ନିଶ୍ଚିତ ଲକ୍ଷ୍ୟ। ସମାଜ କେମିତି ମଙ୍ଗଳ ହେଇପାରିବ, ଅନ୍ୟର ସେବାକୁ ଉଲ୍ଟେଇ ଦେଲେ ବାସେ, ଆମେ ସେବାଟା ଲାଗେ ଅଟୋମେଟିକାଲି ଆମ ଦେହରେ, ଆମ ମନରେ ଏ ସେବା କରିବାର ପ୍ରେରଣା ସୃଷ୍ଟି ହେଇଛି ଏବଂ ଏ ପ୍ରେରଣା ଆହୁରି ଦେଉଛି ଯେ ଆମେ ଆହୁରି ଆଗକୁ ବଢ଼ିବୁ। ନିଶ୍ଚିତ ଭାବରେ ସେବାକୁ ଉଲ୍ଟେଇ ଦେଲେ ବାସେ, ସେବାଟା ଲାଗେ। ସମସ୍ତଙ୍କ ମନରେ ସେବା କରିବାର ମନୋଭାବଟା ଅଟୋମେଟିକାଲି ସୃଷ୍ଟି ହେବା ଦରକାର। ତ୍ୟାଗ ମନୋଭାବ ଆସିବା ଦରକାର। ସମସ୍ତଙ୍କର ଏ ମନୋଭାବ ସୃଷ୍ଟି ହେବା ଦରକାର। ସମାଜ ଆଗେଇବ, ଯୁବଶକ୍ତି ଏଥିପାଇଁ ଆଗେଇ ଆସିବା ଦରକାର।